ସେଦିନ ବି ଆଜି ଭଳି ଛାଡ଼ିଥିଲା କରମଣ୍ଡଳ। ସାଲିମାର ଷ୍ଟେସନରେ ଖଚାଖଚ ଭିଡ଼। କାହାର ଚେନ୍ନାଇ ଯିବାର ଥିଲା ତ ଆଉ କାହାର ବିଶାଖାପାଟଣା, ଆଉ କାହାର ଭୁବନେଶ୍ବର। ନିଜ ଅଞ୍ଚଳରେ କାମ ମିଳୁନଥିବାରୁ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡରୁ ଶତାଧିକ ଲୋକେ ବସିଥିଲେ ଟ୍ରେନରେ। ଦିନମଜୁରିଆ ଓ ଶ୍ରମିକମାନଙ୍କ ଟ୍ରେନ୍ ହେଉଛି କରମଣ୍ଡଳ। ଜେନେରାଲ ବଗିରେ ଭରି ହୋଇ ରହିଥିଲେ ଲୋକେ। ଅନେକ ଆଶା ନେଇ ଦି ପଇସା କମେଇଲେ ପେଟ ପୋଷିବା ପାଇଁ ସାଲିମାର ଷ୍ଟେସନ ଛାଡ଼ିଥିଲେ ଅନେକ ଯାତ୍ରୀ। ହେଲେ ଗତ ଜୁନ୍ 2 ତାରିଖରେ ଘଟିଗଲା ଅଘଟଣ।